ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାବୀର ଆଖଡ଼ା ସଂଘ ପକ୍ଷରୁ ମାକଲପୁର ମହାବୀର ମନ୍ଦିର ପରିସରରେ ବୁଧବାର ସନ୍ଧ୍ୟାରେ ଆଖଡ଼ା ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଡିଏସ୍ପି କ୍ରାଇମ୍ ସୁଦର୍ଶନ ଦାସ ଓ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ସଂସ୍କୃତିକୁ ବଞ୍ଚାଇବା ପାଇଁ ଐତିହ୍ୟ ଓ ପରମ୍ପରାକୁ ମାନ୍ୟତା ଦେବା ଦରକାର ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 33ଟି ଆଖଡ଼ା ଦଳର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବାନାରେ ମଠସାହିର ଲକ୍ଷ୍ମୀଧର ପାତ୍ର ପ୍ରଥମ, ରଣସାହିର ଶଶିକାନ୍ତ ଜେନା ଦ୍ୱିତୀୟ ଓ ପୁରୁଣା ବାଲେଶ୍ୱରର ହରିହର ଓଝା ତୃତୀୟ ହୋଇଛନ୍ତି। ବାଡ଼ି ବୁଲାଇବାରେ ପୁରୁଣା ବାଲେଶ୍ୱର ନୂଆପୋଖରୀର ତୁଫାନ ଟୁଡୁ ପ୍ରଥମ, ମଠସାହିର ଟିପୁ ହାଁସଦା ଦ୍ୱିତୀୟ ଓ ଅଜିମାବାଦର ଅଭିଷେକ ପାତ୍ର ତୃତୀୟ ହୋଇଛନ୍ତି। ବନାଟିରେ ରଣସାହିର ଶଙ୍ଖନାଥ ଜେନା ପ୍ରଥମ, ମଠସାହିର କମଳାକାନ୍ତ ପାତ୍ର ଦ୍ୱିତୀୟ ଓ ମାନସିଂ ବଜାରର ଶ୍ରୀଧର ବେହେରା ତୃତୀୟ ହୋଇଛନ୍ତି। ଦଳଗତ ପ୍ରତିଯୋଗିତାରେ ମଠସାହି ପ୍ରଥମ, ରଣସାହି ଦ୍ୱିତୀୟ ଓ ପୁରୁଣା ବାଲେଶ୍ୱର ତୃତୀୟ ହୋଇଛି। ସେହିଭଳି ବାଳିକା ବାଡ଼ିବୁଲା ପ୍ରତିଯୋଗିତାରେ ପୁରୁଣା ବାଲେଶ୍ୱରର ପୂଜା ବେହେରା ଏକମାତ୍ର ପ୍ରତିଯୋଗୀ ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ମନୋଜ କୁମାର ଦାସ ବିବରଣୀ ପାଠ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଘର କର୍ମକର୍ତ୍ତା ମନୋଜ ରାଉତ, ଅରୁଣ କୁମାର ଚାଟାର୍ଜୀ, ରାମେଶ୍ୱର ବେହେରା, କମଳାକାନ୍ତ ନାୟକ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ଅନୁରୋଧ କରିବି, କରତାଳ ଦେଇ ମିଶ୍ର ବାବୁଙ୍କୁ ଉତ୍ସାହିତ କରନ୍ତୁ।
ମାନେ ବି ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି, ଏହା ବାଲେଶ୍ୱର ପରମ୍ପରା। ଅତି ସୁନ୍ଦର ଭାବରେ ସେ ନିଜର ଖେଳ ଦେଖାଇ ଚାଲିଛନ୍ତି, ଯାହାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜିକାର ଏ ଦର୍ଶକମାନେ ସମସ୍ତେ ଆନନ୍ଦର ସହ ଉପଭୋଗ କରୁଛନ୍ତି। ଯୋଉ ଖେଳକୁ ଦେଖିବା ପାଇଁ ଆପଣମାନେ ଏଠାରେ ଉପସ୍ଥିତ ଥିଲେ, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ସେମାନେ ଆଜି ଏ ଖେଳ ପ୍ରଦର୍ଶନ କରୁଛନ୍ତି। ତେଣୁକରି ମହାବୀର ଆଖଡ଼ା ସଂଘ ତରଫରୁ ତାଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ସମସ୍ତେ ତାଙ୍କୁ କରତାଳି ମାରି ଉତ୍ସାହିତ କରନ୍ତୁ ଭାଇମାନେ।